ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ସର୍ବପ୍ରଥମ ଆୟୁର୍ବେଦିକ କଲେଜ ହେଉଛି କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜ, ଯେଉଁଟାକି ବ୍ରହ୍ମପୁର ଉପକଣ୍ଠସ୍ଥ ଆଙ୍କୁଶପୁର ଗ୍ରାମରେ ଉପସ୍ଥିତ। ସେଇଠି ଆଜି ଶହ ଶହ ଛାତ୍ରଛାତ୍ରୀ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କେ କ'ଣ ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ତାଙ୍କ ଦାବି କ'ଣ ଅଛି। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶୁଭମ ମହାନ୍ତି। ମୁଁ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ।
ଆଜି କ'ଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି? କ'ଣ ଆପଣଙ୍କର ଦାବି ରହିଛି?
ଦେଖନ୍ତୁ, ଆମେ ଗତ 25 ତାରିଖରୁ ବ୍ଲାକ୍ ବେଜ୍ ପିନ୍ଧି ଅଭିଯୋଗ କରୁଛୁ ଯେ ଗତ 21 ବର୍ଷ ହେଲାଣି, ଦୀର୍ଘ 2002 ମସିହାରେ ଥରେ ଆୟୁଷ ପୋଷ୍ଟିଂ ହେଇଥିଲା, ଯେଉଁଟାକି 100ଟି ସିଟ୍ ପୋଷ୍ଟିଂ ହେଇଥିଲା। ତା ପରଠାରୁ ଆରମ୍ଭ କରି ବର୍ତ୍ତମାନ 21 ବର୍ଷ ହେଲାଣି, ଲିଖିତ ଆକାରରେ ଦିଆହେଲାଣି, ମୌଖିକ ଆକାରରେ ସମସ୍ତଙ୍କ ସହିତ ଯାଇକି ଆୟୁଷ ଡିରେକ୍ଟରଙ୍କ ସହିତ ମିଶୁଛୁ, ହେଲ୍ଥ ମିନିଷ୍ଟର ସହିତ ମିଶୁଛୁ, ହେଲ୍ଥ ସେକ୍ରେଟାରୀଙ୍କ ସହିତ ମିଶୁଛୁ, ସମସ୍ତଙ୍କ ସହିତ ମିଶୁଛୁ, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ ଦେଖାଯାଏନି। ସେଥିପାଇଁ ଆମେ ପ୍ରଥମେ ଲିଖିତ ଆକାରରେ ଦେଲୁ ଯେ ଆପଣ ଯଦି ଆମ ଚୁକ୍ତିରେ ରାଜି ନୁହନ୍ତି, ତାହେଲେ ଆମେ ଏଇ ନିଷ୍ପତ୍ତି ନେବୁ। ତ ସେଇଟା ବି ଶୁଣିଲେନି। ପ୍ରଥମେ ଆମେ ବ୍ଲାକ୍ ପେଜ୍ ପିନ୍ଧିଲୁ। ଗତ 25 ତାରିଖରେ ଆମେ ବ୍ଲାକ୍ ପେଜ୍ ପିନ୍ଧିଛୁ, କିନ୍ତୁ କୌଣସି ରେସ୍ପନ୍ସ ନୁହଁ। ସେଥିପାଇଁ ଆମେ ଭାବିଲୁ ଯେ ବର୍ତ୍ତମାନ ଆଜିଠାରୁ 31 ତାରିଖ ଠାରୁ ଯେତେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣାଯାଇଛି, ସେତେ ପର୍ଯ୍ୟନ୍ତ ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ବନ୍ଦ ରହିବ, କୌଣସି ପାଠ ପଢ଼ାପଢ଼ି ହେବ ନାହିଁ। କିନ୍ତୁ ଯେହେତୁ ଆମର ଡାକ୍ତରୀ ହିସାବରେ, ଯେହେତୁ ଏଇଟା ଆମର ନୋବେଲ ପ୍ରଫେସନ୍, ତ ଆମେ ରୋଗୀ ସେବାରେ କୌଣସି ପ୍ରକାର ଅବହେଳା କରିବୁ ନାହିଁ। ଡାକ୍ତରୀ ଯେଉଁଟାକି ରହିଛି, IPD, OPD ଦୁଇଟା ଯାକ ଖୋଲା ଅଛି। ପେସେଣ୍ଟମାନେ କୌଣସି ଅସୁବିଧା ଉପଲବ୍ଧ କରୁନାହାନ୍ତି। ସେମାନଙ୍କର ଯେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା, ସେମିତି ଆମେ ଯୋଗାଇ ଦେଉଛୁ।
ଗତ 21 ବର୍ଷ ତଳେ ରାଜ୍ୟ ସରକାର ତରଫରୁ 100ଟି ପୋଷ୍ଟ ଖାଲି ଥିଲା, ଯେଉଁଟାକି ଆଜିକା ଡେଟ୍ରେ ପ୍ରତ୍ୟେକ 5000 ଲୋକଙ୍କୁ ଗୋଟିଏ ଡକ୍ଟର ଦରକାର। କିନ୍ତୁ ଆଜିକା ଡେଟ୍ରେ ରାଜ୍ୟ ସରକାର ପୁରା ସ୍ଥାଣୁ ପାଲଟି ଯାଇଛନ୍ତି, ଯେଉଁଠିକି କେନ୍ଦ୍ର ସରକାର ବାରମ୍ବାର ଅନୁଦାନ ଦେଲା ପରେ ମଧ୍ୟ, ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ ରାଜ୍ୟ ସରକାର କ'ଣ ପାଇଁ ସ୍ଥାଣୁ ପାଲଟିଛନ୍ତି? ଆସନ୍ତୁ ଅନ୍ୟ ଜଣେ ଛାତ୍ରଙ୍କଠୁ ଶୁଣିବା। ଭାଇ, ଆପଣଙ୍କର ପରିଚୟ ଦେବେ?
ମୁଁ ଗୌରବ କୁମାର ପଣ୍ଡା, ଆମର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ କଲେଜର ଫୋର୍ଥ ବିଏମ୍ଏସ୍ର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ।
କ'ଣ କହିବେ, ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ ଆପଣ ଓହ୍ଲାଇଛନ୍ତି କହିବେ?
ଯେମିତିକି ଆମେ ପ୍ରିଭିୟସ୍ 7 ଡେଜ୍ ହେଲାଣି ଆମେ ବ୍ଲାକ୍ ବେଜ୍ ମୁଭମେଣ୍ଟ କରିଥିଲୁ। ଆମେ ବ୍ଲାକ୍ ବେଜ୍ ପିନ୍ଧିକି ଆମେ ସମସ୍ତେ ପ୍ରୋଟେଷ୍ଟ କରିଥିଲୁ, ସାଇଲେଣ୍ଟ ପ୍ରୋଟେଷ୍ଟ ଥିଲା ଯେଉଁଟା। ତା ଆଗରୁ ଆମେ ଅଲରେଡ଼ି ଆମର ଷ୍ଟେଟ୍ ମିନିଷ୍ଟରକୁ ସମସ୍ତଙ୍କ ଆଗକୁ ଆମେ ଯାଇକି ଏସବୁ ଜିନିଷ ଆମର ଜଣେଇଛୁ ଯେ ଆମର ଅସୁବିଧା ହେଇଛି ଆଉ ତାକୁ କିଛି ନା କିଛି ପ୍ଲିଜ୍ ଆପଣ ଡିସିସନ୍ ନିଅନ୍ତୁ, because 2002ରୁ ଏପର୍ଯ୍ୟନ୍ତ ଷ୍ଟିଲ୍ ଓନ୍ଲି 100 ପୋଷ୍ଟ, ଯେଉଁଟାକି ଆମକୁ କୁହାହେଇଥିଲା କି 100 ପୋଷ୍ଟ ଇଚ୍ ଇୟର୍ ବାହାରିବା କଥା, ବଟ୍ ଓନ୍ଲି ଏବେ 562 homeopathic and 619 ମାନେ ଆୟୁର୍ବେଦିକର ପୋଷ୍ଟ ବାହାରିଛି, ଯେଉଁଟାକି ଆମେ ଦେଖିବାକୁ ଗଲେ NAM, ମାନେ ଆମର ନ୍ୟାସନାଲ୍ ଆୟୁଷ ମିଶନ ଅନୁସାରେ 35,000, ମାନେ 5000ରେ ଜଣେ ରହିବା କଥା, ବଟ୍ ଏବେ 35,000ରେ ଜଣେ ଅଛନ୍ତି, ଯେଉଁଟାକି ବହୁତ ଅସୁବିଧାର ବିଷୟ ଗୋଟେ। ଆମେ ଦେଖିବାକୁ ଗଲେ ଆମେ କରୋନା ଟାଇମ୍ରେ ବି ଆମେ ଫ୍ରଣ୍ଟ ଲାଇନ୍ ୱାରିୟର ଥିଲୁ। ଯେତିକି ରିମୋଟ୍ ଏରିଆ ହେଲା, ଆୟୁଷ ଡକ୍ଟରମାନଙ୍କୁ ହିଁ ପୋଷ୍ଟିଂ ଦିଆଯାଉଛି। ବଟ୍ ଯେତେବେଳେ ପୋଷ୍ଟିଂ କେସ୍ରେ ଆସୁଛି, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଚାହୁଁଛୁ, ଆମେ କ୍ୟାଡର ଚାହୁଁଛୁ, ସେ ଟାଇମ୍ରେ ହିଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ବହୁତ ଅବହେଳା କରୁଛନ୍ତି। ବଟ୍ ଆମେ ଯଦି କମ୍ପେୟାର କରିବା, ଏଇଟା କେନ୍ଦ୍ର ସରକାର ସବୁ ରାଜ୍ୟରେ, ଆମର UP ହେଲା, ଆମର ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ଏସବୁ ଷ୍ଟେଟ୍ରେ ଆମର ଆୟୁଷ ବହୁତ ଡେଭଲପ୍ ଅଛି। ଆୟୁଷ ଭିଜା ଆସୁଛି, ଆୟୁଷ ପାଇଁ ଅଲଗା ଟାଇପ୍ର ଇନଭେଷ୍ଟମେଣ୍ଟ ଆସୁଛି, କ୍ୟାଡର ସେମାନଙ୍କର ରହିଛି, ବଟ୍ ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେସବୁ ଫେସିଲିଟି କିଛି ବି ଆଭେଲେବଲ୍ ନାହିଁ ଏପର୍ଯ୍ୟନ୍ତ।
ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ପ୍ରତ୍ୟେକ ଲୋକକୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର। ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ଦରକାର କାହାକୁ? ଯେଉଁଠି ଡାକ୍ତରଙ୍କର ଅଭାବ, ଡାକ୍ତରଖାନାର ଅଭାବ, ତ ଡାକ୍ତରଙ୍କ ସ୍ୱାସ୍ଥ୍ୟ କାର୍ଡ଼ ଦରକାର କାହାକୁ? ଆସନ୍ତୁ ଅନ୍ୟ ଜଣେ ଛାତ୍ରୀଙ୍କ ପାଖରୁ ଶୁଣିବା, ସେ ତାଙ୍କର ମତ କ'ଣ ରଖୁଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୋ ନାଁ ସୁଧାଂଶୁ ବାଳା ରଥ। ମୁଁ
କ'ଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି? କ'ଣ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, ଯେଉଁଟାକି ଆପଣଙ୍କର ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, କହିବେ?
ଆମେ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍ରୁ ଆସିଛୁ। ମୁଁ ଗୋଟେ କଥା କହିବି, ଆୟୁର୍ବେଦ ଥିଲା, ରହିଛି, ଏଥିରେ ବହୁତ ଲୋକଙ୍କର ସୁବିଧା ହେଉଛି ଆଉ ସମସ୍ତେ ସବୁବେଳେ ଆୟୁର୍ବେଦକୁ ଚାହିଁଛନ୍ତି। ଆଜି ଆମେ ଏଇଠୁ ଓହ୍ଲିଛୁ କାହିଁକିନା ଆମର ହେଲା କି ଆମ ସିଟ୍ ବଢ଼ିନି। ଆମେ ଯେଉଁଟା ନିଯୁକ୍ତି ପାଇବୁ, ସେଥିରେ ଆମର 562 ହୋମିଓପାଥିରେ ଅଛି, 619ଟା ଆମର ଆୟୁର୍ବେଦରେ ଅଛି। ଆଉ 21 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କୌଣସି ପୋଷ୍ଟ କ୍ରିଏସନ୍ ହେଇନି। ଆମକୁ ଯଦି ସୁଯୋଗ ନ ଦେବେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ଆମେ କରିବୁ କେମିତି?
ରାଜ୍ୟ ସରକାର ଡକ୍ଟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଡକ୍ଟର ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଲା ପରେ କରିବେ କ'ଣ? ପରୋକ୍ଷ ଭାବରେ କହିବା ପାଇଁ ଗଲେ ସରକାର ଛାତ୍ରଛାତ୍ରୀମାନଙ୍କୁ ପରୋକ୍ଷ ଭାବରେ ସେମାନଙ୍କୁ ବାହାରକୁ ପଠାଉଛନ୍ତି, ଚୋରି କରିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ଗୋଟିଏ ପିଲା ଉତ୍ତୀର୍ଣ୍ଣ ହେଲା, ସେ ତା ଭବିଷ୍ୟତରେ କରିବ କ'ଣ? ଡକ୍ଟର କରିବା ବଦଳରେ ସେ ଚୋରି କରିବ, ଦାଦନ ଖଟିବ। ଏହା କ'ଣ ସରକାରଙ୍କ ଆଭିମୁଖ୍ୟ? ତାହା ଭବିଷ୍ୟତରେ ଆପଣଙ୍କୁ ଜଣାପଡ଼ିବ।